ଆଗାମୀ 22 ତାରିଖରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ପୁରୀ ଏବଂ କୋଣାର୍କ ଗସ୍ତ। ଏହାକୁ ନେଇ ଜିଲ୍ଲାପାଳ ଓ ଏସ୍ପିଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ରାଷ୍ଟ୍ରପତିଙ୍କ ଗସ୍ତର ଚୂଡ଼ାନ୍ତ ରୂପରେଖ ପ୍ରସ୍ତୁତ ହୋଇନଥିଲେ ହେଁ ଗସ୍ତକୁ ଦୃଷ୍ଟିରେ ରଖି ସମସ୍ତ ଦିଗକୁ ନେଇ ବୈଠକରେ ଆଲୋଚନା ହୋଇଛି। ବ୍ଲୁ ବୁକ୍ ସିକ୍ୟୁରିଟି ଅନୁଯାୟୀ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଖାଦ୍ୟ ସୁରକ୍ଷା, ନିରାପତ୍ତା, ଫଟୋଗ୍ରାଫି, ମିଡିଆ କଭରେଜ ଏପରି 22ଟି ପ୍ରସଙ୍ଗରେ ଆଲୋଚନା ହୋଇଛି। ରାଷ୍ଟ୍ରପତି 22 ତାରିଖ ଦିନ 10ଟାରେ ପୁରୀରେ ପହଞ୍ଚିବା ପରେ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କ ଦର୍ଶନ କରିବାର ପରେ କୋଣାର୍କ ବୁଲିଯିବାର କାର୍ଯ୍ୟକ୍ରମ ରହିଛି।
ଷ୍ଟେଟ୍ ଲେଭେଲ୍ ଅଫିସର ମାନଙ୍କର ସାଙ୍ଗରେ और ସେଇଠି ଗୋଟେ ରଫ୍ ଆଲୋଚନା ହେଲା और ସେଇ ଅନୁସାରେ ଆମେ ଆଜି ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସର ମାନଙ୍କର ସାଙ୍ଗରେ ଗୋଟେ ପ୍ରିଲିମିନାରୀ ମିଟିଂ ଡାକିଛୁ। ଏ ପର୍ଯ୍ୟନ୍ତ ତାଙ୍କର ମିନିଟ୍ ଟୁ ମିନିଟ୍ ପ୍ରୋଗ୍ରାମ ଆସିନାହିଁ, ବଟ୍ ଆମେ ଟେଣ୍ଟେଟିଭ୍ ଯେଉଁ ପ୍ରୋଗ୍ରାମ ରହୁଛି ସେଟାକୁ ନେଇ କରିକି ଆମର ପ୍ରିପାରେସନ୍ ଷ୍ଟାର୍ଟ। 22 ମାର୍ଚ୍ଚକୁ ଡେ ଟାଇମ୍ରେ ସେ ଆସିବେ और हमारा जो ପୁରୀର ଇମ୍ପୋର୍ଟାଣ୍ଟ ହିଷ୍ଟୋରିକାଲ ଡେଷ୍ଟିନେସନ୍ ଅଛି ତାକୁ ଭିଜିଟ୍ କରିବେ।
जो जो requirement as per the guidelines, instructions जो जो ହେବା କଥା, ସବୁ ଡିପାର୍ଟମେଣ୍ଟସ୍, PHD, PWD, ଅଲଗା ଅଲଗା ଡିପାର୍ଟମେଣ୍ଟସ୍, ଫାୟାର ସେଫ୍ଟି ତାକା ସେନ୍ସିଟାଇଜେସନ୍ କରାହେଇଛି। ଡିଟେଲ୍ଡ ଡିପ୍ଲୟମେଣ୍ଟ ପ୍ଲାନ୍ ଆମେ ପ୍ରିପେୟାର କରୁଛୁ, କେମିତି ଫୁଲ୍ ପ୍ରୁଫ୍ ସିକ୍ୟୁରିଟି କରାଯିବ, ତାର ଆଜି ସେନ୍ସିଟାଇଜେସନ୍ और ବ୍ରିଫିଂ ହେଇଛି। ପ୍ରୋଗ୍ରାମର ଡିଟେଲ ତ କିଛି କହି ହେବ ନାହିଁ, ବଟ୍ ଆଜି जो ଡିପାର୍ଟମେଣ୍ଟ जो जो ଯାହାର ଯାହାର କାମ କରିବା କଥା, କେତେ ଲୋକ ଆସିବେ, କୋଉ କୋଉ ଫୋର୍ସ ଆସିବ, ତାର ଆଲୋଚନା ଚାଲିଛି।